କଳ, ବଳ, କୌଶଳ। ବିଶ୍ୱ ଶତ୍ରୁ କରୋନାକୁ ହରାଇବା ପାଇଁ ରୀତିମତ ଯୁଦ୍ଧ ଚଳାଇଛି ଭାରତ। ଟ୍ରେନ୍, ଷ୍ଟେସନ, ବସ୍ ଆଉ ବସ୍ ଷ୍ଟାଣ୍ଡ, ସଡ଼କରୁ ସଂସଦ, ସବୁଠି ସତର୍କତା। ଏ ଦୃଶ୍ୟ କର୍ଣ୍ଣାଟକ ବିଧାନସଭାର। ଏଣେ ଦେଶର ପାର୍ଲାମେଣ୍ଟରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ସ୍ଥାନ ସାନିଟାଇଜର ସ୍ପ୍ରେ ସହ ଥର୍ମାଲ ସ୍କ୍ରିନିଂକୁ କଡ଼ାକଡ଼ି କରାଯାଇଛି। ନିଜ କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବି ନିଜ ଶରୀରର ତାପମାତ୍ରା ଯାଞ୍ଚ କରାଇ ନେଇଛନ୍ତି। ଦିଲ୍ଲୀର ଅକ୍ଷରଧାମ, ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ବେଙ୍ଗାଲୁରୁର ଇସ୍କନ ମନ୍ଦିର ଶ୍ରଦ୍ଧାଳୁ ସଂଖ୍ୟା କମିଥିଲେ ବି ସଫେଇ କାମକୁ ଜୋରଦାର କରାଯାଇଛି।
आने वाले दर्शनार्थी की भी पूरी हम जांच कर लेते हैं, सैनिटाइज कर देते हैं। उसको जो भी सूचना देनी होती है कि आप हाथ मत लगाइए, हो सके तो आप जल्दी से जल्दी बिना ग्रुप बनाए दर्शन करके वहां से निकल जाए।
ଦେଶର 15ରୁ ଅଧିକ ରାଜ୍ୟରେ କାୟା ମେଲାଇଲାଣି କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ମହାରାଷ୍ଟ୍ରରେ ସର୍ବାଧିକ ଥିବାବେଳେ କେରଳ ଦ୍ୱିତୀୟ ସ୍ଥାନରେ ରହିଛି। ଆଜି ସେନାବାହିନୀରେ ବି ଶୁଭିଛି କରୋନାର ପଦଧ୍ୱନି। ଲେହର ଜଣେ ଯବାନ ଛୁଟିରେ ଘରକୁ ଯାଇଥିବା ବେଳେ ଇରାନରୁ ଫେରିଥିବା ନିଜ ବାପାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି। ଏହାପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଅର୍ଦ୍ଧସାମରିକ ବାହିନୀକୁ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେବା ସହ ଅତି ଜରୁରୀ ନହେଲେ ଯବାନ ଓ ଅଧିକାରୀ ଘରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଛି।
पॉजिटिव केस है वो छुट्टी पे थे, तो जिसके वजह से उनका लद्दाख स्काउट्स में जो बाकी हमारे जो सोल्जर्स है उनके साथ कोई कांटेक्ट नहीं आया है। फिर भी लद्दाख स्काउट्स को अगर कोई जरूरत पड़ती है, हम लोगों ने कहा है कि वो अपने टीम पे वहां वॉच रखे, अगर जरूरत पड़ती है तो हम उनको पूरा सहयोग देने के लिए तैयार है।
ଏପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସାଉଦି ଆରବରୁ ଫେରିଥିବା ସାଂସଦ ସୁରେଶ ପ୍ରଭୁ ଓ ଇଂଲଣ୍ଡରୁ ଫେରିଥିବା ଗାୟକ ଅନୁପ ଜଲୋଟା ହୋମ୍ ଆଇସୋଲେସନରେ ରହିଛନ୍ତି। କରୋନା ଡର ଯୋଗୁଁ ଆସନ୍ତା ମାସେ ଯାଏଁ ସମସ୍ତ ପ୍ରକାର ଧାରଣା ଓ ବିକ୍ଷୋଭରୁ ବିରତ ରହିବାକୁ ନିଷ୍ପତ୍ତି ନେଇଛି ବିଜେପି। ଏପଟେ ସିଏଏକୁ ନେଇ ଦିଲ୍ଲୀ ଶାହିନବାଗ ସମେତ ଅନ୍ୟ ସ୍ଥାନରେ ଶହ ଶହ ଲୋକ ଆନ୍ଦୋଳନରେ ବସିଥିବାରୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେବେ କରୋନା ମାଡ଼ରେ ଧରାଶାୟୀ ଭାରତୀୟ ସେୟାର ବଜାରରେ ଏପ୍ରିଲ ଶେଷ ସୁଦ୍ଧା ସୁଧାର ଆସିବା ନେଇ ଅନୁମାନ କରିଛନ୍ତି କେନ୍ଦ୍ର ସରକାରଙ୍କ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା।
जब भी अनिश्चितता होती है तो शेयर बाजार में एक डर का माहौल भी पैदा होता है। आज के तारीख में यदि देखें तो मेरा अनुमान ये है कि अप्रैल के अंत तक इसमें कमी आनी चाहिए, ये मेरा अनुमान है।
ଆଜି ସୁଦ୍ଧା ବିଶ୍ୱର 167ଟି ଦେଶରେ ପ୍ରାୟ 2 ଲକ୍ଷ ଲୋକ ମାରାତ୍ମକ କରୋନାରେ ସଂକ୍ରମିତ ହୋଇଛନ୍ତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 2500 ଟପିଥିବା ବେଳେ ବିଶ୍ୱବ୍ୟାପୀ ସଂଖ୍ୟା 8000 ଟପିଲାଣି। ଇଟାଲୀ, ଇରାନ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଜଟିଳ ରହିଛି। ତେବେ ଭୂତାଣୁର ଉତ୍ପତ୍ତି ସ୍ଥଳ ଚୀନର ଉହାନରେ ଗତକାଲି ମାତ୍ର ଜଣେ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। Bureau report, OTV.